ରେ ସମ୍ବିତ, ସରୋଜ, ଗୌର, ଏ ମା ରୂପା, ଆରେ ବେଳ ଆସି କେତେ ହେଲାଣି, ଏଯାଏ ପିଲାମାନଙ୍କ ନିଦ ଭାଙ୍ଗୁନି। ସତରେ ଏ ବଦମାସ ପିଲାମାନଙ୍କୁ ଆଉ ପାରି ହବନି ନା, ଆଜି ଏମାନଙ୍କୁ ପାନେ ଦେବାକୁ ପଡିବ।
ବାପା, ଆମର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି ବାପା।
ଏଇଥରକ ଆମକୁ କ୍ଷମା କରିଦିଅ।
ଆମେ ଏଥର ଶୀଘ୍ର ଉଠିବୁ।
ଆରେ ତମକୁ ଟିକେ ଲାଜ ଲାଗୁନି? ସମୟ ଆସି କେତେ ହେଲାଣି, ଆରେ ଜାଣିପାରୁଛ ନା ନାଇଁ? ଏମିତି କୁଣିଆଙ୍କ ଭଳି ଶୋଇ ରହିଲେ ମଣିଷ ହବ କେମିତି? ଆରେ ଚୁପଚାପ ଛିଡ଼ା ହେଇ ରହିଲ ଯେ, ମୁଁ ଗୋଟେ କଥା ହଉଛି, ଶୁଭୁଛି ନା ନାଇଁ?
ବାପା, କାଲି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଯାଇଥିଲି ତ, ସେଥିପାଇଁ ଟିକେ ଶୋଇ ପଡ଼ିଥିଲି।
କାଲି ମୋର କମ୍ପାନୀରେ ଟିକେ ଅଧିକ କାମ ଥିଲା ତ, ଫେରୁ ଫେରୁ ଡେରି ହେଇଗଲା। ଆଜି ଶୋଇପଡ଼ିଛି ଆଉ।
ଶୁଧୁ ମିଛ କଥା ବାପା, ମୋର ଆଗକୁ ଏକ୍ଜାମ ଅଛି, ମୁଁ ପଢାପଢି କରୁ କରୁ ମୋର ଲେଟ୍ ହେଲା ଶୋଇବା, ସେଇଥିପାଇଁ ମୋର ଟିକେ ଉଠିବା ବି ଲେଟ୍ ହେଇଗଲା।
ବାସ୍ ବାସ୍ ବାସ୍, ଆରେ ତମେ ମାନେ କେତେ ସତ କହୁଛ ମତେ ବେଶ ଭଲ ଭାବରେ ଜଣା। ହଁ ଶୁଣ, ନିଜକୁ କେବେ ମିଛ କହି ଠକି ଦେବାକୁ ଚେଷ୍ଟା କରିବନି, ତାହା ନହେଲେ ଭବିଷ୍ୟତରେ ତୁମେ ପସ୍ତାଇ ହେବ। ଆରେ ତମେ ମାନେ ତ ସବୁ ଏଇଠି ଅଛ, ସେ ଗୌରଟା କୁଆଡେ ଗଲା?
ଭାଇ କୋଉଠି କାମ କରୁଥିବ ଆଉ କଣ।
ଏ ଗୌର,
ତୁ ତ ବେଶୀ ମିଛ କଥା କହୁଛୁ।
ଗୌର, ଆରେ ଗୌର!
ଆରେ ଚାଷ ଅଛି ଯାହାର, କି ଆନନ୍ଦ ତାହାର। ମୁଁ ପରା ଯୋଗାଉଛି ଏ ଜଗତକୁ ଆହାର। ମୁଁ ଗୌର ନୁହେଁ କାହାର।
କଣ କହିଲୁ ତୁ? ଗୌର ନୁହେଁ କାହାର?
ଆଉ ନୁହେଁ ତ କଣ ବାପା? ବାପା, ସକାଳୁ ହେଲେ ସଙ୍ଗୀତ ଆମର ପୋଲିସ ଥାନାକୁ ଚାଲିଯାଏ, ତା ହିସାବ ସେଇ ସେ ଥାନାର ଦିଏ। ଆଉ ଏଇ ସରୋଜ ଅଫିସକି ଗଲା ଯେ ତା ହିସାବ ସେଇ ଅଫିସରେ ଦେଲା। ଆଉ ଏ ଆମ ରୂପା କଲେଜର ପାଠ ପଢୁଛି, 10ଟା ବେଳେ ସ୍କୁଲକୁ ଯାଉଛି। ନା ନା, ସେଇଟା କଲେଜ ହବ, 4ଟା ବେଳେ ଯାଇ କଲେଜରୁ ଫେରୁଛି। ତା ପାଠ ପଢାର ହିସାବ ତମକୁ ଦଉଛି। ଆଉ ମୁଁ ଅନ୍ଧାରରୁ ବିଲକୁ ଯାଏ, ଅନ୍ଧାର ହେଲେ ଯାଇ ଘରକୁ ଫେରେ। ମୋ ହିସାବ କିଏ ରଖୁଛି ବା? ସେଇଠି ପରା କହୁଛି ମୁଁ ଗୌର ନୁହେଁ କାହାର।
ନାଇଁ ମୋ ଭାଇ, ଆଉ ଏମିତି ହବନି। ଏଥର ଭାଉଜକୁ ଆଣିବା। ହଁ।
ଏକଦମ ଠିକ କଥା, ଏକଦମ ଏଇଟା ପୁରା ଏକମତ।
ତମେ ମାନେ ଯାହା କୁହ ପଛେ, ମତେ ସେ ବାହାଘର ଫାହାଘର କଥା କହିବନି। ଆରେ ତମର ଭାଉଜ କଣ ହବ କିରେ? ତମେ ମାନେ ଯାହା କୁହ ପଛେ, ସକାଳୁ ହେଲେ କଂସାଏ ପଖାଳ, ବଡି ଚୁରା, ଆମ୍ବ ଚଟଣି, ତା ସାଙ୍ଗକୁ ଟିକେ କରାତି ଶୁଖୁଆ ଭଜା, କି ମଜା!
ବହୁତ ବହୁତ ଖାଇଲେ। ଏ ଭାଇ, ସେ ତେଲ ମାଲିସ କରିବା ଭଳିଆ କଥା ଗୁଡା କହନା, ବୁଝିଲୁ? ଏ ଘର କାମ କରି କରି ମୋ ପାଠ ପଢା ସବୁ କ୍ଷତି ହେଲାଣି, ଆଉ ତୁ କହୁଛୁ ଭାଉଜ କଣ ହବ?
ତା କଥାରେ ମୁଁ ବି ଏକମତ। ଘରେ ଆମର ଭାଉଜ ନଥିବାରୁ ଆମେ ସବୁ ଅଳସୁଆ ହେଇଗଲୁଣି।
ଆରେ ରେ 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 ରେ, ମୁଁ ଯାହା ଦେଖୁଛି, ମୁଁ ଘରେ ନଥିବା ବେଳେ ମୋ ବିରୁଦ୍ଧରେ ଗୋଟିଏ ମିଟିଂ କରି କଥାଟାକୁ ପକ୍କା କରିଦେଇଛ ବୋଧେ। ଆଉ ତମେ ମାନେ ଯାହା କୁହ ପଛେ, ମୋ ଦ୍ୱାରା ସେ ବାହାଘର ଫାହାଘର ହେଇପାରିବ।
ହଁ।
ହଁ।
କାହିଁକି?
ଆରେ, ତୋର କଣ ବାହା ହବା ବୟସ ହେଇନି?
ବାପା, ସେ କଥା ନୁହେଁ ଯେ, ଏ ଝିଅ ପିଲାଙ୍କୁ ଦେଖିବାକୁ ମତେ ଭାରି ଲାଜ ଲାଗୁଛି ପରା। ତମେ କହିଲ ବାପା, ଗୋଟେ ଅଜଣା ଅଶୁଣା ଝିଅ ସହିତ ମୁଁ କେମିତି କଥା ହେବି ଯେ?
କେମିତି କଥା ହବୁ?
ଆରେ ରେ ରେ ରେ, ତମେ ମାନେ ସବୁ ହେ ହେ ହସୁଛ କାହିଁକି? ଏଇ ଶୁଣ, ତମେ ମାନେ ମତେ ଯଦି ରଗେଇବ, ମୁଁ ଘର ଛାଡି କୁଆଡେ ନାହିଁ କୁଆଡେ ପଳେଇ ଯିବି। ଆଉ ଖୋଜୁଥିବ, ଜମାରୁ ମତେ ପାଇବନି। ଆଉ ଇଏ ଜମି ସବୁ ଚାଷ କରୁଥିବ, ଗେମ୍ଫା ମାରୁଥିବ, ମୁଁ ରାଗି ଗଲେ କାହାରି ନୁହଁ। ହଁ।
ଆରେ, ମୁଁ ଜାଣିଛି, ତୁ ରାଗିଗଲେ କହିବୁ ମୁଁ ଗୌର ନୁହେଁ କା।
ସମ୍ପର୍କର ସୁନା ସୁନା ଆମେ ତ ହେଇଛେ ଗୋପା। ସମ୍ପର୍କର ସୁନା ସୁନା ଆମେ ତ ହେଇଛେ ଗୋପା।
ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ, ଜୀବନର ଗୀତ ଗାଇ ଚାଲୁଥିବା ସାଥୀ ହୋଇ।
କହ ମୁଁ ଗୌର ନୁହେଁ କାହାର, ମୁଁ ଗୌର ନୁହେଁ କାହାର।
ତୁ ଗୌର ନୁହଁ କାହାର, ତୁ ଗୌର ନୁହଁ କାହାର।